ହ୍ୟାଲୋ ସଖୀ ବର୍ଷା, ହ୍ୟାଲୋ ଏ ଝରଣା ଗଙ୍ଗା, ହ୍ୟାଲୋ ଏ ଯମୁନା।
ବୋଲା।
ଜାଣିଛ ସଖୀ, ଆଜି ତମମାନଙ୍କୁ ମୋ ମନ କଥା କହିବା ପାଇଁ ଚାହୁଁଥିଲି।
ସତେ କି ନା?
ହଁ, ସତରେ। ଜାଣିଛ ସଖୀ?
ବୋଲା।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲେ ସଖୀ।
ସତେ କି ନା?
ହ୍ୟାଲୋ, ଆଉ ଜାଣିଛ?
ହ୍ୟାଲୋ।
ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ ଏଇ ସବୁ ଜବନନୀ ସତରେ ସଖୀ, ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହ୍ୟାଲୋ।
ଆଲୋ ଏ ସଖୀ ମାନେ, ସେଥିପାଇଁ ମୁଁ ମନ କଣ କହୁଛି ଜାଣିଛ?
ବୋଲା। କଣ କହୁଛ?
କହିବି ସଖୀ? ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ।
ସତ କହୁଛ? ତାହେଲେ ଶୁଣଲେ ସଖୀ, ଶୁଣ। ହ୍ୟାଲୋ ଏ ସଖୀ।
ବୋଲା।
ସଖୀ ମେଳା ରେ ରଜ ନନ୍ଦିନୀ ନନ୍ଦିନୀ ବିହାରାଇ ଅନନ୍ୟ ରାଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା?
ବୋଲା। ହ୍ୟାଲୋ।
ସତ କହୁଛ?
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ।
ସଖୀ ମେଳ ରେ ରଜନନ୍ଦିନୀ ନନ୍ଦିନୀ ବିହାରାଇ ଅନନ୍ୟ ରଜବଦନୀ। ମଧ୍ୟମା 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 ଶୋଭନୀ। ସଖୀ ମେଳ ରେ ରଜନନ୍ଦିନୀ ନନ୍ଦିନୀ ବିହାରାଇ ଅନନ୍ୟ ରଜବଦନୀ। ଆଲୋ ଏ ସଖୀ ମାନେ, ମୋ କଥାଟା ବୁଝି ହଉଛି ନା? ସତ କହୁଛ?
ହ୍ୟାଲୋ।
ଜହ୍ନ ଲାଜେ ଲୁଚି ଗଲା ବାଦଲେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନେ ସୋମରେ। ଜହ୍ନ ଲାଜେ ଲୁଚି ଗଲା ବାଦଲେ ଯାଇ, ଇନ୍ଦ୍ରଧନୁ ଭୁଲତା ହାର ମାନେ ସୋମରେ। ପବନ ପବନେ ମଳୟର ଆପତନେ। ଧନ ପ୍ରେମର, ଧନ ପ୍ରେମର, ଧନ ପ୍ରେମର କାହାଣୀ। ସଖୀ ମେଳ ରଜନନ୍ଦିନୀ ନନ୍ଦିନୀ ବିହରାଇ ଅନନ୍ୟ ରଜବଦନୀ। ଆଲୋ ଏ ସଖୀ ମାନେ, ତାହେଲେ ବୁଝିପାରୁଛ ନା? ପୁଚ୍ଛ ଟେକି ମୟୂର ଆନନ୍ଦରେ ବିହର, ନାହିଁ ପ୍ରୀତି ସଂଯୋଗ ଯୋଗାଯୋଗ।
ମାନେ, ମୁଁ ଯାହା ସବୁ କଥା କହିଗଲି, ଗୋଟି ଗୋଟି କରି କଥା ମନେ ରଖିଛ? ସତ କହୁଛ? ହ୍ୟାଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି, ତାହେଲେ ତମେ ଚାରି ଭଉଣୀ ମିଶି ସେ କଥା ଗୁଡ଼ାକ ଭଲ ଭାବରେ ସଜାଡ଼ିକି କହିଦିଅ। ହ୍ୟାଲୋ।
ତୁମକୁ 16 ଯାକେ ସତରେ ଛୁଇଁଛିଲୋ।
ହ୍ୟାଲୋ।
ଏଇ ବୟସରେ କ'ଣ ହଉଛି ଜାଣିପାରିଲାନି?
କ'ଣ ହେଉଛି?
ଏ ସତରେ ଜାଣିପାରିଲାନି?
ସତରେ ମୁଁ କିଛି ଜାଣିପାରିଲିନି।
ଏ ଅପା।
ହ୍ୟାଲୋ।
ଶୁଣିବ?
ନିଶ୍ଚୟ ଶୁଣିବି।
ଶୁଣଲୋ।
କୁହ ଲୋ ସଖୀ, କୁହ।
ଏ ନୁନ ମିର୍ଚା ପାତାଲ ଘଣ୍ଟା ବାସ ପକାଲେ ଚଟନି, ନୁନ ମିର୍ଚା ପାତାଲ ଘଣ୍ଟା ବାସ ପକାଲେ ଚଟନି, ଆଉ ତିର୍ଛି ନଜର ନେଲେ ନେବ ତମେ କନ ଚଟନି।
ହ୍ୟାଲୋ ଏ ସଖୀ।
ହ୍ୟାଲୋ।
କ'ଣ କ'ଣ ସବୁ କଥା କହିଯାଉଛ, ଏ ମୁଣ୍ଡରେ ଆଉ କିଛି ପଶିଲାନି।
ସତରେ?
ହ୍ୟାଲୋ।
ଏ ଅପା।
ଆଗକୁ କହିବ?
ହଁ।
ତାହେଲେ ମୁଁ ନିଶ୍ଚୟ ବୁଝିବି।
ଠିକ ଅଛି ଲୋ। ରୂପ ରାଇଜର ରାଜକୁମାରୀ।
ସତରେ?
ଆମର ପା ତୁମେ କେତେ ସୁନ୍ଦରୀ।
ଇ ମା!
ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର, ନାଇଁ ହୁଅ ହରବର। ରୂପରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ। ରୂପରାଇଜର ରାଜକୁମାରୀ, ଆମର ପା ତୁମେ କେତେ ସୁନ୍ଦରୀ। ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ପ୍ରେମରେ ଯିବ ପଡ଼ି ଆସିବେ ବର ହୋଇ, ସତେ ଆସିବେ ବର ନାଇଁ ହରବର, ସତେ ଆସିବେ ବର ନାଇଁ ହରବର।
ଆଲୋ ଏ ସଖୀ ମାନେ, ତାପରେ କ'ଣ ହେଇଛି ଆଗକୁ?
ଆଗକୁ?
ହ୍ୟାଲୋ।
ଏ ଅପା।
ହଁ।
ସେତିକି ହିଲୋ।
ସତେ ବୁଝିପାରିଲିନି ଲୋ।
ଆଉ କହିବିନି ମ।
ଆଉ କହିବନି?
ନା।
ସରିଯାଇଛି? ଓହୋ, ଆଲୋ ଏ ସଖୀ ମାନେ, ସତରେ ତ ଏଇ ଦେଖୁ ଦେଖୁ ଅନେକ ସମୟ ହେଇଗଲାଣି ଲୋ।
ହ୍ୟାଲୋ।
ସେପଟେ ମୋତେ ଭାଇ ଅପେକ୍ଷା କରି ବସିଥିବେ, ଆଉ ମୋ ବାପା ମଧ୍ୟ ଅପେକ୍ଷା କରି ବସିଥିବେ।
ହ୍ୟାଲୋ, ହଁ।
ଆଲୋ ଏ ସଖୀ ମାନେ, ସମସ୍ତେ ଚାଲ ଲୋ ଚାଲ, ଆମେ ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା।
ହ୍ୟାଲୋ। ଠିକ ଅଛି ଲୋ।
ନହେଲେ ମୋତେ କହିବେ ବାପା ଏପର୍ଯ୍ୟନ୍ତ ଯାଇଛି ଜମାରୁ ଫେରୁନି ବୋଲି। ଚାଲ ଲୋ ସଖୀ, ଚାଲ। ଚାଲ ବାବା, ଚାଲ।
ଚାଲ ଲୋ।
ଅନନ୍ୟା।
ବାପା।
ହ୍ୟାଲୋ ଏ ମା।
ବାପା।
ଆରେ, ତୋତେ କେତେ ସମୟ ହେଲା ମୁଁ ଖୋଜୁଛି।
ସତରେ?
ହେଲେ ତୁ ଆସି ଏଠି ସାଙ୍ଗସାଥି ମାନଙ୍କ ସାଙ୍ଗରେ ଏମିତି ଖେଳକୁଦରେ ମାତି ଯାଇଛୁ ରେ ମା।
ବାପା, ସର୍ବପ୍ରଥମେ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ ବାପା।
ହଉ ହେଲା ମା, ସେଇ ପ୍ରଭୁ ପାତାଳେଶ୍ୱର ବାବା ସବୁବେଳେ ତୁ ଦୁଃଖ ଖଣ୍ଡନ କରିଥାନ୍ତୁ ଲୋ ମା। ଉଠଲ ମା। ଓ ଅନନ୍ୟା।
ବାପା।
କଣ ହେଇଛି ରେ ମା? ମନେ ସତରେ କଣ ଲୁଚେଇଛୁ ନା କଣ କହିବୁ ମତେ?
ଏ ବାପା।
କହିଯା ମା।
ଏମିତି ତ ମତେ ବହୁତ କିଛି କହିବା ପାଇଁ ଅଛି।
ତଥାପି।
ଏ ବାପା।
କହିଯା ମା, ଯାହା କହିବୁ।
ସତରେ?
ହଁ ଲୋ ମା।
କହିଦେବି?
ଆରେ କହିଯା ରେ ମା, ତୁ ଯାହା କହିବୁ ମନ ଖୋଲି କହିଯା।
ସତ କହୁଛ?
ହଁ ଲୋ ମା।
ଦେଖ, ଜମାରୁ ରାଗିବନି।
ନାଇଁ ଲୋ ମା, ତୁ କହିବୁ ପୁଣି ମୁଁ ରାଗିବି?
ସତ କହୁଛ ନା?
ହଁ।
ନା, ସେମିତି ଜମାରୁ ହବନି।
ମାନେ?
ଆଗ ମତେ କଥା ଦିଅ, ମୁଁ ଯାହା କହିବି ମୋ କଥା ତମେ ରଖିବ।
ଆରେ ପାଗିଲି, ତୁ ପରା ମଇ କଇର ବଳାରେ, ତୋ ବିନା ଏ ସଂସାରରେ କିଏ ଅଛି ଯେ ତୁ କହିବୁ ମୁଁ ରାଗିବି? ପୁଣି ଆଜି ତୋ ବାପାକୁ ତୁ କଥା ମାଗୁଛୁ।
ନା, ଆଗ ମତେ କଥା ଦେବାକୁ ପଡିବ, ନହେଲେ ମୁଁ ଜମାରୁ କହିବି ନା।
ଆରେ ଏଇ ଦେଖ, ଆଜି ମୋ ଝିଅଟା କେମିତି ମୋ ସହିତ ଜିଦ୍ କରି କଥା ମାଗୁଛି। ହେଲା, ତୋ ହାତରେ ହାତ ରଖି ମୁଁ କଥା ଦେଲି, ତୁ ଯାହା।